ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡିଶା ପୋଲିସ ତରଫରୁ କାଲି ଗୋଟେ ନୂଆ ନୋଟିସ୍ ଆପଣଙ୍କର ଜାରି ହେଇଛି, ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଆଉ ଏ ନୋଟିସ୍ଟା ଆପଣମାନଙ୍କର କାହିଁକି ଜାଣିବା ପାଇଁ ଆବଶ୍ୟକ ରହିଛି? କାରଣ କ'ଣ ନା ଆପଣଙ୍କର ଯେଉଁ 5180 ଗୋଟି ପଦବୀ ଆପଣଙ୍କର ମେନସନ୍ ରହିଥିଲା କି ଏତିକି ଆସିବ, କିନ୍ତୁ ଏ ନୋଟିସ୍ଟି ପଡ଼ିଲା ପରେ ଆପଣମାନେ ସିଧା ଡାଇରେକ୍ଟଲି ଦେଖିପାରିବେ କି ଆପଣଙ୍କର 20% ଯେଉଁ ରହିଛି ଭ୍ୟାକେନ୍ସିଜ୍, ସେଟା ଅଲରେଡ଼ି ଆପଣଙ୍କର ରିଡିପ୍ଲୟମେଣ୍ଟ ହେଇଯାଇଛି। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆମେମାନେ ନୋଟିସ୍ ବାବଦରେ ଡିଟେଲରେ କଥା ହେବା। ତ ଆପଣମାନଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି, ତ ସମସ୍ତେ ଆପଣମାନେ ଜାଣିଥିବେ, 5180 ଗୋଟି ପଦବୀ ଯେଉଁ ପ୍ରଥମେ କହିଥିଲେ, ଏଟା କେବଳ ସଂଖ୍ୟା ନୁହଁ, ଏଟା ହେଉଛି ଓଡ଼ିଶାର ହଜାର ହଜାର ଆସ୍ପିରାଣ୍ଟସ୍ ମାନଙ୍କର ଫ୍ୟୁଚର୍ ଚେଞ୍ଜିଂ ଅପରଚ୍ୟୁନିଟି ଥିଲା। କିନ୍ତୁ ଏହା ଓଡ଼ିଶା ପିଲାଙ୍କ ଡ୍ରିମ୍ସ କ'ଣ କେବଳ ଡ୍ରିମ୍ସ ହେଇ ରହିଯିବ କି? ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ ରହିଛି, ନୋଟିସ୍ରେ ଯେଉଁଟା କ୍ଲିଅରଲି ଆକ୍ଚୁଆଲି ମେନସନ୍ ରହିଛି କି 2025ରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିବ, 20% ଭ୍ୟାକେନ୍ସି ସିପୋଇ କନଷ୍ଟେବଳରେ ରିଡିପ୍ଲୟମେଣ୍ଟ ପରେ। ରିଡିପ୍ଲୟମେଣ୍ଟ ମାନେ କ'ଣ ନା ଆପଣଙ୍କର ଯେଉଁ ଆସିଥିଲା OSAP IRB ସେଇଟା କହୁଛି। କାହିଁକିନା ସିପୋଇ କନଷ୍ଟେବଳ ଲେଖିଛି, ତ ସିପୋଇ ଆପଣମାନେ ଜାଣିଥିବେ OSAP IRBର ଭ୍ୟାକେନ୍ସିଜ୍। ଆପଣ କହିବେ, ସାର୍, ସେଇଟା ତ 2000 ଭ୍ୟାକେନ୍ସି ମାଇନସ୍ ହେଇଯିବ। କ'ଣ 2000 ଭ୍ୟାକେନ୍ସି ଆକ୍ଚୁଆଲି ମାଇନସ୍ ହେଇଯିବ କି? ବିଲକୁଲ ନୁହଁ। ଆପଣମାନେ ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ଏଠି ଆପଣଙ୍କର ମେନସନ୍ ହେଇଛି କ'ଣ ନା 5180 ଗୋଟି ପଦବୀ। ଯଦି ଆପଣମାନେ କାଲକୁଲେଟ୍ ବି କରିବେ, ତ ଏଠି ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର 1100ରୁ 1150 ଖଣ୍ଡେ ଆପଣଙ୍କର ଭ୍ୟାକେନ୍ସି ଯେଉଁଟା ରହିଛି, ମାଇନସ୍ ହେଇଯିବାର ବହୁତ ଜ୍ୟାଦା ଚାନ୍ସ ରହିଛି। ଠିକ୍ ଅଛି, ଯଦି ଦେଖିବେ 1150 ଭ୍ୟାକେନ୍ସି ଯଦି ମାଇନସ୍ ହେଇଗଲା, ତଥାପି ଆପଣଙ୍କର 4000 ପ୍ଲସ୍ ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି, ନାଇଁ କି? ତ ଆପଣମାନେ ସମସ୍ତେ ମନେ ରଖିଥିବେ, ଆକ୍ଚୁଆଲି ଯେଉଁ ଭ୍ୟାକେନ୍ସିର ଜର୍ଣ୍ଣି ବିଲକୁଲ ବି ଇଜି ନୁହେଁ। ଆମେ 2023 24ର ୱେଟ୍ କରିଥିଲୁ, ଆଉ ବହୁତ ପିଲା କେବଳ 23 24ରୁ ନୁହଁ, ଯେଉଁମାନେ ବି ଆକ୍ଚୁଆଲି ଆମର ବହୁତ ସିନିୟର ମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ହେଉନି ଜବ୍। ତ ସେମାନେ ବହୁତ ଜ୍ୟାଦା ୱେଟ୍ କରିଥିଲେ ଜବ୍କୁ। ଫାଇନାଲି ଆପଣଙ୍କର ନୋଟିସ୍ ତ ଆସିଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଲୋକମାନେ ବା ସୋସିଆଲ ମିଡ଼ିଆରେ ବହୁତ ରୁମର୍ସ, ଫେକ୍ ନ୍ୟୁଜ୍ ମାନେ ସେୟାର ବି କରୁଥିଲେ କି ହଁ, ଭ୍ୟାକେନ୍ସି ଏତେ ଆସିବ, ସେତେ ଆସିବ, ଆସିଗଲା ନୋଟିସ୍, ଏମିତି ସେମିତି। ଫିର୍ ବି ଯେତେବେଳେ ଭ୍ୟାକେନ୍ସି ଆସିଲା, ତ ଏମିତି କିଛି ପରିସ୍ଥିତି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ତଥାପି ମୁଁ ଆପଣମାନଙ୍କୁ ଗୋଟେ କଥା ସବୁବେଳେ ପାଇଁ କହି ଆସୁଛି ଆଉ ଆଉଥରେ ବି କହିବି, ବନ୍ଧୁଗଣ, ଯଦି ଆପଣମାନେ ସୂର୍ଯ୍ୟଙ୍କ ପରି ଆକ୍ଚୁଆଲି ଚମକିବାକୁ ଚାହୁଁଛନ୍ତି, ତ ସେ ସୂର୍ଯ୍ୟଙ୍କ ପରି ଜଳିବାକୁ ପଡ଼ିବ। ଆଶା ଆମେ ଏମିତି କରୁଥିଲେ କି ହଁ, ଆକ୍ଚୁଆଲି 5000 ପ୍ଲସ୍ ଭ୍ୟାକେନ୍ସି ଆସିବ, କିନ୍ତୁ ନୋଟିସ୍ ତ ଆପଣଙ୍କର କନଫର୍ମ ହେଇଗଲା। 20% ଭ୍ୟାକେନ୍ସି ଯଦି ଆପଣଙ୍କର ମାଇନସ୍ ହେବ, ତ ନିଶ୍ଚିତ ଭାବରେ 4000 ପ୍ଲସ୍ ତ ଭ୍ୟାକେନ୍ସି ଆପଣଙ୍କ ପାଇଁ ଦେଖିବା ପାଇଁ ମିଳିବ। କିନ୍ତୁ ତଥାପି ସମସ୍ତେ ଆପଣମାନେ ମନେ ରଖିଥିବେ, ପାଷ୍ଟ ଫ୍ରଷ୍ଟ୍ରେସନ୍, ପ୍ରେଜେଣ୍ଟ ଅପରଚ୍ୟୁନିଟି ଏବଂ ଫ୍ୟୁଚର୍ ସକ୍ସେସ୍ କଥା ଆପଣମାନେ ସବୁବେଳେ ମାଇଣ୍ଡରେ ରଖିଥିବେ। ଠିକ୍ ଅଛି, ମର୍ଣ୍ଣିଂରେ 5 କିଲୋମିଟର ରନିଂ କରିବା କିମ୍ବା ଯେତିକି ବି 2-3 କିଲୋମିଟର ରନିଂ କରିବା ଏବଂ ଆଫ୍ଟରନୁନ୍ରେ ବୁକ୍, GK ବହି, ଇଂଲିଶ ଗ୍ରାମାର, ରିଜନିଂ ଏସବୁ ବୁକ୍ ପଢ଼ିବା ବିଲକୁଲ ବି ଆକ୍ଚୁଆଲି ଇଜି ନୁହଁ। ନାଇଟ୍ରେ ଆପଣମାନେ ଜାଣିଥିବେ, ସବୁବେଳେ ପାଇଁ ରିଭିଜନ୍ କରିବା ପାଇଁ ଆପଣଙ୍କୁ ପଡ଼ୁଥିବ ଏବଂ ଏମିତି ଯେଉଁ ଆପଣମାନେ ପଢ଼ିଗଲେଣି, ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଟା ଆପଣମାନଙ୍କୁ ସକ୍ସେସ୍ କମ୍ପଲସରି ଦେବ। ଆଉ ମୁଁ ଆପଣଙ୍କ ପାଇଁ ଷ୍ଟଡି ପ୍ଲାନ୍ ବି କରିଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ ବି ଏଥିରେ ଅପଲୋଡ଼ କରିଚାଲିଛି ଏବଂ ଆପଣମାନଙ୍କ ସହିତ ମୁଁ 100 ଦିନର ଗୋଟେ ହାର୍ଡ଼ ଡେ ଚ୍ୟାଲେଞ୍ଜ ରଖିବା ପାଇଁ ଚାହୁଁଛି। 100 ଡିଲର, I mean 100 ଡେଜ୍ର hard day challenge. ଯେଉଁମାନେ 100 ଦିନର ହାର୍ଡ଼ ଡେ ଚ୍ୟାଲେଞ୍ଜ ଗ୍ରହଣ କରିବେ, ଦୟାକରି କମେଣ୍ଟ ବକ୍ସରେ ଏବେ ଆପଣମାନେ ମେନସନ୍ କରିବେ। ଆଉ ମୁଁ ନିଜେ ଆପଣମାନଙ୍କ ସହିତ 100 ଦିନର ହାର୍ଡ଼ ଡେ ଚ୍ୟାଲେଞ୍ଜରେ ଯୋଗ ଦେବି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ଏହି 100 ଦିନର ହାର୍ଡ଼ ଡେ ଚ୍ୟାଲେଞ୍ଜ ମୋ ସହିତ ଆପଣମାନେ ପଢ଼ାପଢ଼ି ରେଗୁଲାରଲି କରନ୍ତି, ତ ଆପଣମାନେ ଭାଇ ଯାହା ବି ହେଇଯାଉ, ଆପଣମାନେ କମ୍ ସେ କମ୍ ସାରିଦେବେ ହିଁ ସାରିଦେବେ। ଠିକ୍ ଅଛି, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍ରେ ସିଟ୍ ଉପରେ ବସିଥିବେ ଏବଂ ସେଠି ଆପଣମାନେ କିଛି କରୁଥିବେ, କ'ଣ ନା ଆପଣଙ୍କର କୋଶ୍ଚିନ୍ସ ପେପର୍ ଆଟେଣ୍ଡ କରୁଥିବେ। କୋଶ୍ଚିନ୍ ପେପର୍ ଆଟେଣ୍ଡ କଲାବେଳେ ଯେଉଁଟା ଆପଣଙ୍କର ନ ଆସୁଥିବ, କମ୍ ସେ କମ୍ ଆପଣମାନେ ୟାର ଥରେ ଆପଣଙ୍କର ବାପା ମାଆଙ୍କ କଥା ସେତେବେଳେ ଭାବନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ସେତେବେଳେ ମା ଆପଣମାନଙ୍କର କହିପାରିବ କି ଦୁଇ ବେଳା ନ ଖାଇକି ଖଟି ବା ଆପଣଙ୍କର ସୁନା ଗହଣା ବନ୍ଧା ପକାଇକି ଆପଣଙ୍କୁ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଠିକ୍ ଅଛି, ବାପା ଭଲ ଭାବରେ ଚିରା ଫଟା ପିନ୍ଧିକି ଆପଣମାନଙ୍କୁ ଟ୍ୟୁସନ୍ ଫିସ୍ ଭରିଛନ୍ତି। ଏ କଥା ଆପଣମାନେ ମନେ ଅଛି ନା ଭୁଲିଗଲେଣି ସମସ୍ତେ? ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ 100 ଦିନର ହାର୍ଡ଼ ଡେ ଚ୍ୟାଲେଞ୍ଜ ଗ୍ରହଣ କରିବେ ହିଁ କରିବେ, ସମସ୍ତେ କରିବେ। ଆଉ ମୁଁ 1 ପାଖରୁ ଆରମ୍ଭ କରିକି 100 ଦିନର ହାର୍ଡ଼ ଚ୍ୟାଲେଞ୍ଜ ସହିତ 100ଟା ଭିଡ଼ିଓ ପୋଷ୍ଟ କରିବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ରେଗୁଲାରଲି ଆପଣମାନେ ମୋ ସହିତ 100 ଦିନର ଚ୍ୟାଲେଞ୍ଜ ଗ୍ରହଣ କରିବେ ମାନେ କରିବେ। ଆଉ ଯଦି କରିବେ, ଆପଣଙ୍କୁ ମୁଁ ସକ୍ସେସ୍ ଦେବି କମ୍ପଲସରି, ମୁଁ ଆପଣଙ୍କୁ ନିଜେ ଦେଇଦେବି। ଠିକ୍ ଅଛି? ତ ଲାଷ୍ଟରେ ଗୋଟେ କଥା ସମସ୍ତଙ୍କୁ କହିଦେଉଛି ମୁଁ, गुमराह तो वो है जो घर से निकले ही नहीं। ଆପଣମାନେ ସମସ୍ତେ ଗୋଟେ କଥା ତ ଜାଣିଥିବେ, ନାଇଁ କି? ଯଦି ଆଜି ଆପଣଙ୍କୁ ସକ୍ସେସ୍ ନ ମିଳିଛି, ପର ମୁହୂର୍ତ୍ତରେ ସକ୍ସେସ୍ ନିଶ୍ଚିତ ଭାବରେ ମିଳିଯିବ। ବାସ୍, ଆପଣମାନେ ସେତିକି ଡିସିପ୍ଲିନ୍, ସେତିକି ହାର୍ଡ଼ୱାର୍କ ଏବଂ ସେତିକି ପେସେନ୍ସର ସହିତ ଭାଇ ପରିଶ୍ରମ କରିଚାଲନ୍ତୁ। ଏଥିସହିତ ଭିଡ଼ିଓକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। କାହିଁକି ନା 100 ଦିନର ହାର୍ଡ଼ ଡେ ଚ୍ୟାଲେଞ୍ଜ କାଲି ଡେ 1 ଆପଣଙ୍କର ଆରମ୍ଭ ହେବ।